ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାକୁ ରାଜ୍ୟ ବିପତ୍ତି ଘୋଷଣା କରାଯାଇଛି। ରାଜ୍ୟ ସରକାର ସେଥିପାଇଁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରିବା ସହିତ ନବରଙ୍ଗପୁର ଜିଲ୍ଲାପାଳ ସୋମବାର 144 ଧାରା ସାରା ଜିଲ୍ଲାରେ ଲାଗୁ କରିଛନ୍ତି। କୌଣସି ସ୍ଥାନରେ 4ରୁ 5 ଜଣ ଲୋକ ଏକତ୍ର ହେବା ଉପରେ ନିଷେଧାଦେଶ ଲାଗୁ କରିଛନ୍ତି। ସୋସିଆଲ ଦୂରତା ବଜାୟ ରଖିବା, ବାରମ୍ବାର ଭଲ ଭାବେ ସାବୁନରେ ହାତ ଧୋଇବା ଓ ବିଭିନ୍ନ ସରକାରୀ ବେସରକାରୀ ସେବା ପ୍ରଦାନକାରୀଙ୍କ କକ୍ଷ ସମ୍ମୁଖରେ ସାବୁନ ଓ ପାଣିରେ ହାତ ଧୋଇବାର ବ୍ୟବସ୍ଥା କରିବାର ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ଡାବୁଗାଁର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଏହାର ବିପରୀତ କାର୍ଯ୍ୟ ଦେଖିବାକୁ ମିଳିଛି। ଡାବୁଗାଁର ବ୍ଲକ, ତହସିଲ, ଥାନା ଓ ବ୍ଲକ ଶିକ୍ଷା କାର୍ଯ୍ୟାଳୟଗୁଡ଼ିକ ଓ ଡାକ୍ତରଖାନା ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସୁଥିଲେ ମଧ୍ୟ କରୋନା ଭାଇରସ ସଚେତନତା ପାଇଁ କୌଣସି ପୋଷ୍ଟର ଓ ହାତ ଧୋଇବାର କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ସରକାରଙ୍କ ନିୟମକୁ ଏହି କାର୍ଯ୍ୟାଳୟର ଅଧିକାରୀମାନେ ଖାତିର କରୁନାହାନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଏନେଇ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ପୂର୍ବରୁ ଡାବୁଗାଁ ସରକାରୀ SSD ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଫାଟକ ପାଖରେ ପାଣି ଓ ସାବୁନର ବ୍ୟବସ୍ଥା କରାଯାଇଥିଲା ଏବଂ ଆଜି ମଙ୍ଗଳବାର ଡାବୁଗାଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ପାଣି ଓ ସାବୁନରେ ଲୋକେ ହାତ ଧୋଇ ବ୍ୟାଙ୍କ ଭିତରକୁ ଯାଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, IY news.